ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସ୍ଥିତ ଦାଣ୍ଡିଆପାଲିର ପଞ୍ଚମ ରେଷ୍ଟ ହାଉସଠାରେ 2 ଦିନ ଧରି ବଙ୍ଗ ସାହିତ୍ୟ ସମ୍ମିଳନୀ ଅନୁଷ୍ଠିତ ହେବା ବିଷୟ ଉପସ୍ଥାପନା କରିଛନ୍ତି ଶ୍ରୀ ନବୀନ କୁମାର ପ୍ରଧାନ। ରାଉରକେଲାର ଡିସେମ୍ବର 2 ଓ 3 ତାରିଖରେ ନିଖିଳ ଭାରତ ବଙ୍ଗ ସାହିତ୍ୟ ସମ୍ମିଳନୀ ଦାଣ୍ଡିଆପାଲିର ପଞ୍ଚମ ରେଷ୍ଟ ହାଉସଠାରେ ହେବ। ଏହା ରାଉରକେଲା କ୍ଲବଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କାର୍ଯ୍ୟକ୍ରମରେ ନଅଟି ଶାଖାର ପ୍ରତିନିଧି ମଣ୍ଡଳୀ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ, ଆର୍ଏସ୍ପିର ଭାରପ୍ରାପ୍ତି ନିର୍ଦ୍ଦେଶକ ଅତନୁ ଭୌମିକ, ରାଜଗାଙ୍ଗପୁର ବିଧାୟକ ଡକ୍ଟର ସିଂ ଏସ୍ ରାଜନୟକା ଯୋଗଦେବେ। ଏହି ସମ୍ମିଳନୀରେ ବଙ୍ଗୀୟ ଭାଷା ସହିତ ଆଞ୍ଚଳିକ ଭାଷାକୁ ନେଇ ଏକ ଆଲୋଚନା ଚକ୍ର କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ।
ସାର୍, ଆପଣଙ୍କ ପରିଚୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ।
ମୋ ନାଁ ଦିଲୀପ କୁମାର ଭୋଇ। ମୁଁ ଏଇ ଯେଉଁ ନିଖିଳ ଭାରତ ବଙ୍ଗ ସାହିତ୍ୟ ସମ୍ମେଳନ, ଯେଉଁ ଜୋନାଲ ବା ଆଞ୍ଚଳିକ ସାହିତ୍ୟ ଏବଂ ସାଂସ୍କୃତିକ ଉତ୍ସବ ପାଳନ ହେବାକୁ ଯାଉଛି, ଯେଉଁଠିକି ବିହାର, ଝାଡ଼ଖଣ୍ଡ, ଓଡ଼ିଶାର ସବୁ ଡେଲିଗେଟ୍ ମାନେ ଆସିବେ, ତାର ମୁଁ ଏଠିକାର ରିସେପସନ୍ କମିଟିର ସେକ୍ରେଟାରୀ।
ଆଚ୍ଛା, କ'ଣ କ'ଣ କାର୍ଯ୍ୟକ୍ରମ ହେବ ସେଥିରେ?
ମୁଁ 2 ତାରିଖ ଏବଂ 3 ତାରିଖ କାର୍ଯ୍ୟକ୍ରମ ରହିଛି। 2 ତାରିଖ 3ଟାରେ ସମସ୍ତ ଡେଲିଗେଟ୍ ମାନେ ଆସିବେ ଏବଂ ଆମର ସମ୍ମାନିତ ଅତିଥିମାନେ ମଧ୍ୟ ବି ଆସିବେ। ସେଠି ପ୍ରଥମେ ଫ୍ଲାଗ୍ ହୋଷ୍ଟିଂ ହେବ, ନ୍ୟାସନାଲ୍ ଫ୍ଲାଗ୍, ତାପରେ ସମ୍ମିଳନୀ ପତାକା ହୋଷ୍ଟିଂ ହେବ। ଏଇଠି ଆମର କେନ୍ଦ୍ରୀୟ ସହସଭାପତି, କେନ୍ଦ୍ରୀୟ ଜେନେରାଲ ସେକ୍ରେଟାରୀ ଶ୍ରୀ ଅତନୁ ଭୌମିକ DIC, ମନ୍ତ୍ରୀ ଶାରଦା ପ୍ରସାଦ ନାୟକ, MLA Atanu ଇଏ MLA
Subrata.
Subrata Tarai, ଏମାନେ ସବୁ ଆସିବାର କାର୍ଯ୍ୟକ୍ରମ ରହିଛି। ଏବଂ 3 ତାରିଖ ଦିନ ଆମର ସକାଳେ ପ୍ରଭାତ ଫେରି ହେବ ଏବଂ ସାହିତ୍ୟ ଚର୍ଚ୍ଚା 10ଟାରୁ ଆରମ୍ଭ ହେବ, 5:30 ପର୍ଯ୍ୟନ୍ତ, ଦେଢ଼ ଘଣ୍ଟା କରି, ପ୍ରତି ସ୍ଲଟ୍ରେ ଦେଢ଼ ଘଣ୍ଟା। ପ୍ରଥମଟା ଅଛି ବାଂଲା ସାହିତ୍ୟରେ ଚଳଚ୍ଚିତ୍ରର ପ୍ରଭାବ, ଦ୍ୱିତୀୟଟା ଅଛି ବାଂଲା ରବୀନ୍ଦ୍ରନାଥ ଏବଂ ତା ସମକାଳୀନ ସାହିତ୍ୟ ଚର୍ଚ୍ଚା ଏବଂ ଆଉ ଗୋଟେ ଅଛି ବଙ୍ଗଳା ସାହିତ୍ୟରେ ଅନ୍ୟାନ୍ୟ ଆଞ୍ଚଳିକ ଭାଷାର କି ପ୍ରଭାବ ରହିଛି, ଯେମିତି ହିନ୍ଦୀ, ଓଡ଼ିଆ, କୁର୍ମାଲି, ଏସବୁ ଆଞ୍ଚଳିକ ଭାଷା ସହିତ କି ପ୍ରକାର ମେଳବନ୍ଧନ ରହିଛି। ଏବଂ 6ଟାରୁ ଆମର ସାଂସ୍କୃତିକ ଅନୁଷ୍ଠାନ ରହିଛି। ପ୍ରତିଦିନ 2 ଦିନ ଯାକ ସାଂସ୍କୃତିକ ଅନୁଷ୍ଠାନ। ପ୍ରଥମ ଦିନ ସାଂସ୍କୃତିକ ଅନୁଷ୍ଠାନ ପରିଚାଳନା କରିବେ ଶ୍ରୀମତୀ ସୁଚିସ୍ମିତା ବିଶ୍ୱାସ ଏବଂ ଦ୍ୱିତୀୟ ଦିନ ସାଂସ୍କୃତିକ ଉତ୍ସବ ହେବ ଏବଂ 9ଟାରେ ଆମର ସରିଯିବ। ଡିନର ପରେ, ନୈଶ ଭୋଜ ପରେ ଆମର ସମାପ୍ତ ହେଇଯିବ।
ମୁଁ ସୁଚିସ୍ମିତା ବିଶ୍ୱାସ, କନଭେନର ଅଫ୍ ନିଖିଳ ଭାରତ ବଙ୍ଗ ସାହିତ୍ୟ ସମ୍ମେଳନ, ରିଜିଓନାଲ ସାହିତ୍ୟ ଓ ସଂସ୍କୃତିର ଯେ ଉତ୍ସବ ହେବାକୁ ଯାଉଛେ 2, 2ରା ଓ 3 ଡିସେମ୍ବର, ପଞ୍ଚମ ଗେଷ୍ଟ ହାଉସ୍ ଦାଣ୍ଡିଆପଲ୍ଲୀରେ, ସେଇଠି ମୁଁ କନଭେନର ଅଛି। ଆଉ ସେଇଠି ସାହିତ୍ୟ ବିଷୟ ବହୁତ ଆଲୋଚନା ହେବ। ହଁ, ଯେମିତି ବଙ୍ଗଳା ସାହିତ୍ୟର ବିଭିନ୍ନ ଦିଗ ଉଠା ହେବ, ସେମିତି ଆଞ୍ଚଳିକ ଭାଷାର ସବୁ ସାହିତ୍ୟ ସାଙ୍ଗରେ କେମିତିରେ ବାଂଲା ମିଶାମିଶି ଗୋଟେ ମେଲବନ୍ଧନ ତୟାର ହେଇଛେ, ସେଇଟା କୁହାଯିବ। ଆର୍ ଏଇ ଯେ ସାହିତ୍ୟ ଗୋଟେ ଉତ୍ସବ ଭଳିଆ, ଫେଷ୍ଟିଭାଲ ଭଳିଆ ହେଉଛି, ସେଥିରେ ସମସ୍ତଙ୍କୁ ସାଦର ଅଭ୍ୟର୍ଥନା ଜଣାଉଛି। ଆସିକି ଅଭ୍ୟର୍ଥନା ସମିତିର ପକ୍ଷରୁ ଆପଣ ଆସିକି ସାର୍ଥକ କରି ଉଠାନ୍ତୁ, ତାହେଲେ ଆମର ଯେ ମାତୃଭାଷା ଚର୍ଚ୍ଚାର ଯେ ଗୋଟେ ସାର୍ଥକତା, ସେଇଟା ସଫଳ ହେବ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।